ଏ ସୀମା।
ଆଜ୍ଞା।
ଆଜି କିସ ତରକାରୀ ହେଇଛି ବେ?
ଆଜି ହେଇଛି ଗରମ ଭାତ ଆଉ ସୋୟାବିନ୍ ଆଳୁ ଝୋଳ।
ତରକାରୀଟା ତ ଆଜି ବଢ଼ିଆ କଲର୍ ଦେଖାଯାଉଛି।
କଲର୍ ଦେଖାଯାଉଛି, କାଶ୍ମୀର ଚିଲିଟା ଦେଇଦେଇଛି ବୋଲି କଲର୍ ଦେଖାଯାଉଛି। ଆଉ କି କି ସାର୍ ମାଂସ ତରକାରୀ କ'ଣ ଦେଖାଯାଉଛି ନା କି?
ହଁ, ମାଂସ ତରକାରୀ ଭଳିଆ ଦେଖାଯାଉଛି।
ନା, ଏଇଟା ସୋୟାବିନ୍ ଝୋଳ ହେଇଛି। ଟିକେ କାଶ୍ମୀର ଚିଲି ଥିଲା ନା, ସେଟା ଦେଇଦେଇଛି, ସେଇ ଟିକେ ପୁରା କଲର୍ ଦେଖାଯାଉଛି, ବୁଝିଲେ?
ମା, ତରକାରୀଟା କେମିତି ଲାଗୁଛି?
ତରକାରୀଟା ଭଲ ଲାଗୁଛି ରେ, ମାଂସ ତରକାରୀ ରକମ ଲାଗୁଛି।
ମାଂସ ତରକାରୀ ରକମ। ସେ ଟିକେ କଲର୍ ପକେଇ ଦେଇଛି ନା, ସେଥିପାଇଁ।
ଦେଖାଯାଉଛି ମାଂସ ତରକାରୀ ରକମ, ଆଉ ଭଲ ଲାଗିବନି କେମିତି?
ମାଂସ ତରକାରୀ କ'ଣ ଲାଗୁଛି କେଜାଣି, ମୁଁ ତ ଏବେ ବି ଆରମ୍ଭ କରିନି, ଦେଖାଯାଉ କେମିତି ଲାଗୁଛି।
ତୁମେ
ଆଉ ଛୁଆ ଏମିତି ଖାଉଛି ଯେ?
ସିଏ ସେଇଟା କଲର୍ ଦେଖାଯାଉଛି ବୋଲି ସିଏ ସେଇଟା ଖାଇବନି, ରାଗ ଲାଗିବ। କିନ୍ତୁ ସିଏ ଜାଣିନି ଯେ ସେଇ ଲଙ୍କାଟା ସେ ରାଗ ଲାଗେନି ବୋଲି, ସେ ଖାଇବନି ସେଇଟା। ତାର ଆଳୁ ସିଝା।
ତାର ଆଳୁ ସିଝା ଆଉ ସୋୟାବିନ୍ ଭଜା।
ହଁ।
ଓହୋ, ସେଇ ସିଝା ଦେଇକି ସେ ଖାଇବ?
ହଁ।
ଛୁଆ, ତୁମେ ତରକାରୀ କେନେ ଖାଉନ ଗୋ? ଝାଲ ଲାଗବ। ଏଇ ତରକାରୀରେ ତ ଲଙ୍କା ପଡ଼ିନି।
ଖାଲି କଲର୍ଟା ଦିଆହେଇଛି ଯାହା।
ଖାଲି କଲର୍ ଦିଆହେଇଛି, ତରକାରୀ ଟିକେ ଖାଇବ ହେଲେ ସିନା। ଖାଇବନି?
ଖାଇବେନି। ଆମେ ତ ଭାତ ଆଉ ସୋୟାବିନ୍ ଝୋଳ ଆଜି ମା ସାଙ୍ଗରେ ଆମେ ଦୁଇ ଜଣ ଯାକ ବେଲାରେ ଖାଉଛେ ବୋଲି ଆଜି ତୁମେ ପଚାରୁଛ କି ତୁମେ ବେଲାରେ କେମିତି ଖାଉଛ। ଆମେ ବେଲାରେ ଭାତ ଖାଇଲେ ନା, ଗରମ ଭାତଟା ମାନେ ଗରମ ନେଇଥାଏ, ଅଳ୍ପ ଅଳ୍ପ ଖାଇବ, ଦେଖ କେତେ ସୁନ୍ଦର ଗରମ ନେଇଥିବ। ତୁମେ ତୁମର ଥାଳିରେ ଦେଖ ନେଇଛ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ସେଥିଲାଗି ଆମେ ସବୁଦିନ ଆମେ ମା ସାଙ୍ଗରେ ଦୁଇ ଜଣ ଯାକ ଆମେ ବେଲାରେ ନେଇ ଭାତ ଖାଉ। ଆମକୁ ଭଲ ଲାଗେ।
ତାହେଲେ ମାଙ୍କୁ ବି, ମାନେ ସାସୁ ବୋହୂ ଆଜି ଦୁଇ ଜଣ ଯାକ ବେଲାରେ ବସିକି ଖାଉଛ ନା?
ସବୁଦିନ, ଆଜି ନୁହେଁ, ସବୁଦିନ ଆମେ ବେଲାରେ ନି ପ୍ରାୟ ଖାଉ। ପଖାଳ ଭାତ ହଉ ବା ଶୁଖିଲା ଭାତ ହଉ, ଆମେ ଦୁଇ ଜଣ ଯାକ ବେଲାରେ ନି ଖାଉ ହେଲା। ଆଉ ମାନେ ଆଜି ସୋୟାବିନ୍ ଆଳୁ ଝୋଳ ଆଉ ମୋର ବି ବହୁତ ପସନ୍ଦ ଆଉ ମାଆଙ୍କୁ ବି ବହୁତ ଭଲ ଲାଗେ ସୋୟାବିନ୍ ଆଳୁ ଝୋଳ। ସେ ଲାଗି ଆଜି ଆମର ସୋୟାବିନ୍ ଆଳୁ ଝୋଳ ହେଇଛି। ଆପଣମାନଙ୍କୁ ସୋୟାବିନ୍ ଆଳୁ ଝୋଳ କେମିତି ଲାଗେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଶୁଭରାତ୍ରି।